ଆଜି ମୁଁ ମାର୍କେଟ ବାହାରିଲି, କାହିଁକିନା ଆମ ମା ପୁଅଙ୍କର କିଛି କପଡ଼ାପତ୍ର କିଣିବାର ଅଛି। ଏଠି ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ମୋ ଝିଆରୀ ମୁହଁ ଲୁଚେଇ ଦେଉଛି। ଆମେ ଆସି ବସ୍ରେ ବସିଗଲୁ। ଆଜି ଆମର ଲକ୍ ସାଥ ଦେଇଛି, ସେଥିପାଇଁ ଦେଖୁନାହାନ୍ତି ଆସିଲୁ କି ନାହିଁ, ଆମେ ବସ୍ରେ ବସିଗଲୁ। ନହେଲେ ତ ଆମ ଛକରେ ଅଟୋ କି ବସ୍ ମିଳିବା ବହୁ କଷ୍ଟ। ଆମେ ଆସି ମତୁରୀ ପହଞ୍ଚିଗଲୁ। ପଳେଇ ଆସିଥିଲୁ ଚକାଡୋଳା ପରିଧାନ। ସେଠି ମୋ ପୁଅ ପାଇଁ ଡ୍ରେସ୍, ମୋ ପାଇଁ ଶାଢ଼ୀ ଚଏସ୍ କରିନେଇଥିଲି। ପଳେଇ ଆସିଥିଲି ବିଲ୍ କାଉଣ୍ଟର, ସେଠି ବିଲ୍ ପେମେଣ୍ଟ କରିକି ପଳେଇ ଆସିଥିଲି ପରିବା ମାର୍କେଟ। ପରିବା ହାଟରୁ କିଛି ପରିବା କିଣିଥିଲି। ପରିବା କିଣି ସାରିଲା ପରେ ମୁଁ ଯାଇଥିଲି ଖାଉଟି ଭଣ୍ଡାର, ସେଠି କିଛି ଗ୍ରୋସରୀ ନେଇ ଆସିଥିଲି ଘର ପାଇଁ। ଗ୍ରୋସରୀ ଆଣି ସାରିଲା ପରେ ଦେନ୍ ଯାଇଥିଲି ବାସନ ଦୋକାନ। ଭୋଗ ଡଲା ଯେହେତୁ ମୋର ଭାଙ୍ଗି ଯାଇଥିଲା, ଯାଇଥିଲି ଏକ୍ସଚେଞ୍ଜ କରିବା ପାଇଁ। ହେଲେ ସେଠି କିଛି ଭଲ ନଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ମାର୍କେଟ ଯାଇଛୁ, ଗୁପଚୁପ୍ ନ ଖାଇ ଘରକୁ ଆସିବୁ ସେଇଟା ତ ହେଇପାରିବନି। ଆମେ ଏଇଠି ଗୁପଚୁପ୍ ଖାଇଥିଲୁ। ମୋର କିଛି କସ୍ମେଟିକ୍ ଦରକାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣର, ସେଠି କିଛି କସ୍ମେଟିକ୍ ନେଇ ଆସିଥିଲି। ପୁଅ କହିଥିଲା, ମାମା ମୋ ପାଇଁ ଦହି, ମୋ ପାଇଁ ବିରିୟାନୀ ଆଣିବ। ବିରିୟାନୀ ନେଇ ଆସିଥିଲି। ଏଠି ଆମର ବିରିୟାନୀ ପାର୍ଟି ହେଇଯାଇଥିଲା। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।